ZEE5 app download करें और देखें पूरे एपिसोड बिल्कुल फ्री।
ଇଏ କଣ ଦେଖୁଛି ମୁଁ? ରାଣୀ ପଦ୍ମାବତୀଙ୍କୁ ମାରିବାକୁ ଚାହୁଁଛନ୍ତି ବନ୍ୟ ପଶୁମାନେ।
କଣ କରୁଛନ୍ତି ଏମାନେ? ମାଙ୍କୁ ଆକ୍ରମଣ କରୁଛନ୍ତି। ତେବେ କଣ ମୋ ଭଳି ମାଙ୍କୁ ବି ଏମାନେ ଚିହ୍ନି ପାରୁନାହାନ୍ତି?
ଆରେ ଆରେ, ମତେ ଜମା ମାରେନି। କାହିଁକି ଏମିତି କାଣ୍ଡ କରୁଛ ତମେ ମାନେ? କଣ ବୁଝି ପାରୁନ କି ମୁଁ ପରା ତମର ପଦ୍ମା ମା? କଣ ହେଲା ତମ ମାନଙ୍କର ହଠାତ୍?
ମା, ଆଉ ଗୋଟେ ମୁହୂର୍ତ୍ତ ସମୟ ନଷ୍ଟ କଲେ ଚଳିବନି ସେନାପତି ମହାଶୟ। କୋଉଠି କିଛି ଗୋଟେ ଗଣ୍ଡଗୋଳ ତ ରହୁଛି, ଆଉ ସେଇ ଗଣ୍ଡଗୋଳଟା ଆମେ ଜାଣିପାରୁନୁ କେହି ବି। ମାଙ୍କୁ ଆଗ ବଞ୍ଚେଇବାକୁ ପଡିବ, ପଛ କଥା ପରେ ଭାବିବା ଆମେ।
ଚାଲ ପାୟଲ, ଚାଲ।
ଆରେ ଏମିତି କରନି, ମୋ କଥା ଶୁଣ। ତମ ମାନଙ୍କର ଯଦି ମୋ ଉପରେ କୌଣସି ଅଭିମାନ ଅଛି, ରାଗ ଅଛି, ମତେ କୁହ। ମୋ ସହିତ କଥା ହୁଅ ତମେ ମାନେ, କିନ୍ତୁ ଏମିତି ଅନର୍ଥ କରନି। ପ୍ରକୃତି ମା ରାଗିବେ ତମ ମାନଙ୍କ ଉପରେ। ହେ ଈଶ୍ୱର, ହେ ଈଶ୍ୱର, ଶାନ୍ତ କର ଏମାନଙ୍କୁ, ଶାନ୍ତ କର।
ପେଶି ପକା, ଦଳି ପକା, ପୁରାପୁରି ମିଶେଇ ଦେ, ହାଡ଼ ଗୋଡ଼ ଭାଙ୍ଗି ସବୁ ମାଟିରେ ମିଶେଇ ଦେ, ମାରି ପକା ପଦ୍ମାବତୀକୁ, ଶେଷ କରିଦେ।
ହବନି, ହବନି, ହବନି। ଆମେ ବୋଧେ ଭୁଲି ଯାଇଛେ ପଦ୍ମାବତୀର ଇଚ୍ଛା ମୃତ୍ୟୁର ବର ଅଛି, ତାକୁ ହତ୍ୟା କରି ହବନି। ମଲ୍ଲିକା, ତୁ ବରଂ ଦେଖ ତ ଏ ପାୟଲ ଆଉ ରାଘବ କଣ କରୁଛନ୍ତି।
ମାତା, ପଦ୍ମାବତୀକୁ ବଞ୍ଚେଇବା ପାଇଁ ସେଇ ପାୟଲ ଆଉ ରାଘବ ଦୌଡ଼ି ଆସିଛନ୍ତି ମାତା।
ବାସ୍, ଏବେ ହବ ମଲ୍ଲିକା। ପଦ୍ମାବତୀକୁ ନ ମାରି ପାରିଲେ ବି ସେ ପାୟଲ ଆଉ ରାଘବକୁ ଶେଷ କରିହବ। ପଦ୍ମାବତୀ ତ ଆମର ଥୋପ ମାତ୍ର, ମାଛ ଏଥର ଥୋପ ଗିଳିଛି।
ଆଉ ଏଥର ଏଇ ହିଂସ୍ର ପଶୁମାନେ ଝାମ୍ପି ପଡ଼ିବେ ପାୟଲ ଆଉ ରାଘବେନ୍ଦ୍ର ଉପରକୁ।
ବନ୍ୟ ପଶୁମାନଙ୍କର ଆକ୍ରମଣ ଦେଖି ସେ ଆଶ୍ଚର୍ଯ୍ୟ ହେଇଯିବେ। ପାୟଲ ଆଉ ରାଘବ କଳ୍ପନା ବି କରିପାରିବେନି ବନ୍ୟ ପଶୁମାନେ ସେମାନଙ୍କ ଉପରେ ଆକ୍ରମଣ କରିପାରନ୍ତି। ଏଇ ହତଚକିତ ଭାବକୁ ପାର ହେଇ ଯେତେବେଳେ ସେମାନେ ଯୁଦ୍ଧ ପାଇଁ ମନ ସ୍ଥିର କରିବେ, ତା ଭିତରେ ଆମେ ତାଙ୍କୁ ଶେଷ କରିଦବା ମଲ୍ଲିକା।
ଏଇଟା କିନ୍ତୁ ଆପଣ ପୁରାପୁରି ଠିକ କହିଛନ୍ତି ମାତା। ଯୋଉ କୌଶଳ ଆମେ ଅବଲମ୍ବନ କରିଛେ ସେଥିରେ ଆମର ଜୟ ସୁନିଶ୍ଚିତ। କିନ୍ତୁ ମାତା, ପଦ୍ମାବତୀ ସହିତ ତାର 7 ଜଣ ଚମ୍ପା ସନ୍ତାନକୁ ତ ଦେଖିପାରୁନି। ସବୁଠାରୁ ଆଗ ସେ ପାୟଲ ଆଉ ରାଘବେନ୍ଦ୍ର ମରନ୍ତୁ, ତାପରେ ମୁଁ ରାକ୍ଷସ ସେନାପତିଙ୍କୁ କହିବି ସେଇ ପଦ୍ମାର 7 ଜଣ ଚମ୍ପାଙ୍କୁ ମୋ ପାଖକୁ ନେଇ ଆସିବାକୁ। ସେମାନଙ୍କୁ ମୁଁ ଏକା ସାଙ୍ଗରେ ପୋଡ଼ି ମାରିବି। କଥାରେ କୁହାଯାଏନି, ଶତ୍ରୁଙ୍କର ଅବଶେଷ ବି ରଖାଯାଏନି। ତେଣୁ ଏଥର କୌଣସି ପ୍ରକାର ଆଉ ଭୁଲ ମୁଁ କରିବିନି, କୌଣସି ଭୁଲ ନୁହେଁ।
ପାୟଲ, ପାୟଲ, ତାଙ୍କୁ ମାରେନି। ସେମାନେ ହୁଏତ କିଛି ବୁଝି ପାରୁନାହାନ୍ତି, ନହେଲେ ଜାଣି ଶୁଣି ସେମାନେ ଏମିତି କାହିଁକି କରିଥାନ୍ତେ କହ?
ମା, ଏବେ ୟାଙ୍କୁ ଅଟକେଇବାକୁ ହବ, ନହେଲେ ଯେକୌଣସି ମୁହୂର୍ତ୍ତରେ ଏମାନେ ଆକ୍ରମଣ କରିପାରନ୍ତି।
ମୋର ଯାହା ହଉଛି ହଉ ପାୟଲ, ତାଙ୍କୁ ମାରେନି। ସେମାନେ ହଉଛନ୍ତି ମୋ ମାଙ୍କର ସନ୍ତାନ।
କିନ୍ତୁ ମୋ ହାତରେ ଯେ ଆଉ ସମୟ ନାହିଁ। ଏ ପାଗଳ ହାତୀକୁ ଅଟକେଇବାକୁ ହିଁ ପଡିବ। କ୍ଷମା କର ମା, ମୁଁ ତମ କଥାର ଅବାଧ୍ୟ ହଉଛି। ପ୍ରକୃତି ମା, ତମେ ମତେ କ୍ଷମା କର। ମାଙ୍କର ପ୍ରାଣ ବଞ୍ଚେଇବା ପାଇଁ ମତେ ଏମିତି କାମ କରିବାକୁ ହିଁ ପଡୁଛି। ଅସ୍ତ୍ରରେ ଆଘାତ କରିବା ଛଡା ଯେ ମୋର ଆଉ କୌଣସି ଉପାୟ ନାହିଁ।
କି ସାଂଘାତିକ ଘଟଣା! ପଦ୍ମା ମା, ପାୟଲ ଆଉ ସେନାପତି ରାଘବଙ୍କୁ ତ ଏମାନେ ମାରି ପକେଇବେ ଲାଗୁଛି।
ନା ନା, ଆମମାନଙ୍କୁ ଏବେ କିଛି କରିବାକୁ ହିଁ ପଡିବ।
କଣ କରିବା? ଏ ହିଂସ୍ର ପଶୁମାନଙ୍କ ସାମ୍ନାକୁ ଯିବା ମାନେ ତ ମୃତ୍ୟୁ ସୁନିଶ୍ଚିତ।
ମୃତ୍ୟୁ ଆସୁ, ତେବେ ବି ମହାରାଣୀ ପଦ୍ମାବତୀ ପାୟଲ ଆଉ ରାଘବକୁ ଏଇ ପରିସ୍ଥିତି ମଧ୍ୟରେ ଛାଡି ଦେଇ ଚୁପ୍ ହେଇ ବସି ପାରିବାନି ଆମେ। ଭାଇମାନେ, ସମସ୍ତେ ଚାଲି ଆସ, ସମସ୍ତେ ଆଢୁଆଳରୁ ବାହାରି ଆସ, ଅସ୍ତ୍ର ଧର, ଭୟକୁ ଛାଡ଼ି ଦେଇ ସମସ୍ତେ ଚାଲି ଆସ। ଏଇ ବିପଦ ମୁହୂର୍ତ୍ତରେ ଆମେ ଯଦି ରାଣୀ ପଦ୍ମାବତୀ, ପାୟଲ ଆଉ ରାଘବଙ୍କ ପାଖରେ ଛିଡ଼ା ହେଇପାରିବାନି, ତାହେଲେ ଆମେ କେବେ ବି ତାଙ୍କ ଋଣ ପରିଶୋଧ କରିପାରିବାନି। ମନେ ରଖ, ଏଇ ପାୟଲ ଆଉ ରାଘବଙ୍କ ପାଇଁ କିନ୍ତୁ ଆମେ ରାକ୍ଷସୀ ରାଣୀର କାରାଗାରରୁ ମୁକ୍ତି ପାଇଥିଲେ। ତାହା ହେଇନଥିଲେ ଆମେ କେବେଠୁ ରାକ୍ଷସୀଙ୍କ ପେଟକୁ ଚାଲି ଯାଇଥାନ୍ତେ। ସମସ୍ତେ ବାହାରି ଆସ, ଆମ ହାତରେ ଆଉ ଜମାରୁ ସମୟ ନାହିଁ।
ପାୟଲ, ପାୟଲ, ସାବଧାନ!
ଏ ବଣର ପଶୁପକ୍ଷୀମାନେ ହିଂସ୍ର, କିନ୍ତୁ ଏମାନେ ତ ପ୍ରକୃତି ମାଙ୍କର ସନ୍ତାନ। ତାହେଲେ ତା ଛଡା ଏମାନେ ତ ସେଇଦିନ ରାଣୀ ମଣିମଲ୍ଲିକା ପଠେଇଥିବା ସେଇ ଭୟଙ୍କର ରାକ୍ଷସୀ ହାତରୁ ଏମାନେ ମୋ ମା ଆଉ ଚମ୍ପା ଭାଇଙ୍କୁ ରକ୍ଷା କରିବାକୁ ଚାଲି ଆସିଥିଲେ।
ତମେ ଭୟ କର ନାହିଁ ପଦ୍ମା ମା, ଆମେ ସମସ୍ତେ ଥିବା ଯାଏଁ କେହି ବି ତମର କିଛି ବି କ୍ଷତି କରିପାରିବେ ନାହିଁ।
ଭାଗ୍ୟକୁ ତମେମାନେ ସବୁ ଠିକ ସମୟରେ ଚାଲି ଆସିଲ, ନହେଲେ ଯେ କଣ ହେଇଥାନ୍ତା। ବନ୍ଧୁମାନେ, ତମେ ମତେ ଚିହ୍ନି ନ ପାରିଲେ ବି ତମର ମା ପଦ୍ମା ମାଙ୍କୁ ତମେ ମନେ ରଖିଛ। ତାଙ୍କର ବିପଦରେ ତାଙ୍କ ସହ ମୋ ଚମ୍ପା ଭାଇମାନଙ୍କୁ ବି ରକ୍ଷା କରିଛ, ସେଥିପାଇଁ ଅନେକ ଧନ୍ୟବାଦ। ତାହେଲେ ଏମାନଙ୍କର ଏତେ ବଡ ପରିବର୍ତ୍ତନର କାରଣ କଣ?
ଛାଡ଼ିଦିଅ, ଛାଡ଼ିଦିଅ ମୋ ଝିଅକୁ, ଛାଡ଼ିଦିଅ ମୋ ପାୟଲକୁ, ଛାଡ଼ିଦିଅ।
ଅପଦାର୍ଥ, ଅକର୍ମଣ୍ୟ, ପୋଡ଼ା ମୁହାଁ ଦଳ।
କଣ ହେଲା କଣ?
ସେମାନଙ୍କ ଉପରେ ଦାୟିତ୍ୱ ଦେଇ ବହୁତ ବଡ ଭୁଲ ହେଇଯାଇଛି ମାତା। ଏତେ ବଡ ଗୋଟିଏ ଦନ୍ତା ହାତୀ ଗୋଟିଏ ମଣିଷକୁ କବ୍ଜା କରିପାରିଲାନି। ଆହୋ, ଏଇଟା କଣ ହେଲା ମାତା? ମତେ ହିଁ ଯିବାକୁ ପଡିବ ଦେଖୁଛି। ମୋର ଇଚ୍ଛା ହଉଛି ନିଜେ ଯାଇ ସେ ପାୟଲର ଚୁଟିକୁ ଧରି ପୁରାପୁରି ଟାଣି ଟାଣି ନେଇ ଆସିବାକୁ।
ଏତେ ଉତ୍ତେଜିତ ହ ନା ମଲ୍ଲିକା। ତୁ କଣ ଦେଖିଲୁ ସେଇଟା ଆଗ ମତେ କହ।
ସେଇ ଏତେ ବଡ ଦନ୍ତା ହାତୀ, ଏତେ ବଡ ଶରୀର, ପାୟଲକୁ ସେମିତି ଛାଡ଼ିଦେଲା, କିଛି ବି କରିପାରିଲାନି, ମାଟିରେ ଲୋଟି ପଡିଲା ଆଉ ତାପରେ ଶେଷ ହେଇଗଲା। ଖାଲିଟାରେ ପ୍ରାଣ ଗଲା ସେ ହାତୀର। ମୋର ପରିକଳ୍ପନାଟା ପୁରାପୁରି ଓଲଟ ପାଲଟ ହେଇଗଲା।
ନା ନା, ଏହା ହେଇପାରିବନି। ତୁ ଶାନ୍ତ ହ ମଲ୍ଲିକା, ଏତେ ଉତ୍ତେଜିତ ହନି। ଜଣେ ପାରିଲାନି ତ କଣ ହେଲା, ଅନ୍ୟ କେହି ସକ୍ଷମ ହେଇପାରେ। ବରଂ ଦେଖ ସେଠାରେ କଣ ଘଟୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।